ଦୈବ ସାଜିଲା ଦାଉ, ଶିକୁଳିରେ ବନ୍ଧା ଶିକ୍ଷକ, ପର ହେଲା ପତ୍ନୀ, ଦୟା ଅପେକ୍ଷାରେ ଦୈତାରୀ। ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ମଝି ରାସ୍ତାରେ ଧୀମେଇ ଧୀମେଇ ଚାଲୁଛନ୍ତି ବୃଦ୍ଧ। ହାତକୁ ବି ଟିକେ ନଜର ପକାନ୍ତୁ, ସେତକ ବି ଫାଙ୍କା ନାହିଁ। ଲୁହାକଡ଼ିରେ ବି ହାତ ଦୁଇଟିକୁ ବନ୍ଧାଯାଇଛି। ସବୁଠୁ ବଡ଼ କଥା ହେଲା, ଦିନେ ନୁହେଁ କି ମାସେ ନୁହେଁ, ଗଲା ୨୦ବର୍ଷ ହେଲା ଏଭଳି ଶିକୁଳିରେ ବନ୍ଧା ହୋଇ ଜୀବନ କାଟୁଛନ୍ତି ବୃଦ୍ଧ ଜଣକ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଉପରକୁସୁମିତା ଗାଁରୁ। ଖବର ନେବାରୁ ଜଣାପଡ଼ିଛି ବୃଦ୍ଧଙ୍କ ନାଁ ଦୈତାରୀ ପ୍ରଧାନ। ବୟସ ତାଙ୍କର ୬୫ରୁ ଅଧିକ। ଯୁବକ ବେଳେ ଶିକ୍ଷକତା କରୁଥିବା ଦୈତାରୀ ଆଜକୁ ୨୦ବର୍ଷ ହେବ ଏଭଳି ଯନ୍ତ୍ରଣା ଭୋଗୁଛନ୍ତି। ଶିକ୍ଷକତା ସମୟରେ ସମାଜରେ ବଢ଼ୁଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସ ପାଇଁ ଏକାକୀ ଲଢ଼େଇ କରୁଥିଲେ ସେ। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ଅଚାନକ ମାନସିକ ରୋଗରେ ପଡ଼ି ଆଜି ଏଭଳି ଅବସ୍ଥା ଭୋଗୁଛନ୍ତି ଦୈତାରୀ। କୁହାଯାଉଛି ଚିକିତ୍ସା ହେଲେ ଦୈତାରୀ ପୁଣି ଭଲ ହୋଇପାରିବେ। ହେଲେ ଯେଉଁମାନଙ୍କ ଆଶ୍ରୟରେ ଦୈତାରୀ ବଞ୍ଚୁଛନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ବି ଠିକ୍ ନାହିଁ। ଦୁଃଖର କଥା, ମାନସିକ ସ୍ଥିତି ବିଗିଡ଼ିବା ପରେ ଯାହାର ହାତ ସାତ ଜନ୍ମ ପାଇଁ ଧରିଥିଲେ, ସେହି ପତ୍ନୀ ବି ତାଙ୍କୁ ଧୋକା ଦେଲା, ପର କରି ଚାଲିଗଲା। ଏପରି ସ୍ଥଳେ କୌଣସି ସରକାରୀ ସହାୟତା କିମ୍ବା କୌଣସି ଅନୁଷ୍ଠାନ ଦୟା ଦେଖାଇଲେ ହୁଏତ ଦୈତାରୀ ପୁଣି ନୂଆ ଜୀବନ ପାଇପାରନ୍ତେ। ଶେଷରେ ଏତିକି କହିବି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। Bureau report, ATR news.